ହ୍ୟାଲୋ ଏଭ୍ରିୱାନ୍, ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁଁ। ଆଉ ଦେଖୁନ୍, ଏଇଟା ହେଇଗଲାନ ଆଫ୍ଟର 2 ୱିକ୍ ଏଇଟା ମୁଇଁ ଆସୁଛେଁ। ଆଉ welcome to my NN Diary। ଆଉ ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁଁ। ବର୍ତ୍ତମାନ ତ ମୁଇଁ ଭଲ୍ ଅଛେଁ। ଏଇଟା ଆଜି ଟିକେ ମୋତେ ଭଲ୍ ଲାଗୁଛି, ମାନେ କଥାବାର୍ତ୍ତାର ଆବାଜ ଟିକେ ଶୁଭାଯାଉଛି, ନହେଲେ ପୁରା ନାକ କାନ ପୁରା ଜାମ୍ ହେଇଯାଇଥିଲା, ଥଣ୍ଡା ଖାସି ସର୍ଦ୍ଦି ପୁରା ଇନଫେକ୍ସନ୍ ହେଇଯାଇଥିଲା। ତ ସେଥିଲାଗି ବୋଲି ମୁଇଁ କିଛି ଆଉ ପୁରା ବେଡ଼୍ ରେଷ୍ଟରେ ଥିଲି। ପୁରା ଏଇଟା 5-7ଟା ଇଞ୍ଜେକ୍ସନ୍ ଫୋଡ଼ଲା ପରେ ଏଇଟା ମୋତେ ଭଲ୍ ଲାଗୁଛେ। ଆଉ ପୁରା ବୋର୍ ହେଇଯାଇଥିଲି ଘରେ ଟିକେ ମାନେ ବେଡ଼୍ରେ ପଡ଼ି ପଡ଼ି। ତ ମୋତେ ଆଜି ଟିକେ ଭଲ୍ ଲାଗଲା ବୋଲିକି ଆଜି ଆପଣଙ୍କ ସାମ୍ନାରେ ମୁଇଁ ଆଜି କଥା ହେବା ଲାଗି ଆସୁଛେଁ। ଆଉ ଫାଇନାଲି ମୋତେ ଟିକେ ଭଲ୍ ଲାଗଲାନ, ଜାଣିପାରୁଥିବେ ଫିର୍ ବି କଥାବାର୍ତ୍ତାରେ ଏଛିନି ବି ଆବାଜ ବି ବସଲା ଲେଖା ହେଇଛେନ। ତ ନ୍ୟୁ ଇୟର୍ ଷ୍ଟାର୍ଟିଂ ମୋର ଏମିତି ଅବସ୍ଥା। ପୁରା ନ୍ୟୁ ଇୟର୍ ଯେମିତି ଷ୍ଟାର୍ଟ ହେଲା କି ମାନେ 31st ନାଇଟ୍ରୁ ହିଁ ମୁଇଁ ପୁରା ପଡ଼ଲି ଯେ ପୁରା ସିରିୟସ୍ କଣ୍ଡିସନ୍ ହେତେବେଳେ ଗଲା। ଆଉ ଏତେ ଏତେ ବ୍ୟାଡ଼ଲି ସିଚୁଏସନ୍ ମୋର୍ ଗଲା, ମାନେ ଏତେ ଥଣ୍ଡା ଖାସି ବାବାଲୁ ମୁଇଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଇଁ ମାନେ କେବେ ବି ମୁଇଁ ଜାଣିନାଇଥିଲି ଯେ ମୋତେ ଏମିତି ଖାସି ସର୍ଦ୍ଦି ଏତେ ଜୁକାମ ଏତେ ହେଭିରେ ତ କେବେ ନାଇଁ ହେଇଥି। ପୁରା ସିରିୟସ୍ କଣ୍ଡିସନ୍ ଥିଲା, ପୁରା ମୋର ମାନେ ହୋସ୍ ହିଁ ନି ଥାଇ, ଏତିକ ମାନେ ସିରିୟସ୍ କଣ୍ଡିସନ୍ ହେଇଯାଇଥିଲା। ତ ସେଇଟା ଆକ୍ଚୁଆଲି ବହୁତ ହି ମାନେ ଡକ୍ଟର ନିକେ ଚେକଅପ୍ ଯିବା ଲାଗି ପଡ଼ଲା। ଆଉ ପୁରା ଆପଣ ବିଶ୍ୱାସ ନାଇଁ କରିପାରୁଥିବେ, ମୁଇଁ ଯେତେବେଳେ ମାନେ ଷ୍ଟିମ୍ ନଉଥିଲି ବି ବିଲକୁଲ ହିଁ ମୋତେ କିଛି ଅସର ନାଇଁ ହେଉଥିଲା। ମାନେ ବିଶ୍ୱାସ ନାଇଁ କରିବେ, ମୁଁ ମାନେ ଏନ୍ତା ଫୋଡ଼ା ମାନେ ବାହାରି ପଡ଼ୁଛେ। ଏଇଟା ପୁରା ନାକରେ ତ ପୁରା ଯେନ୍ ମୋର୍ ମାନେ ସେ ସ୍ପଟ୍ ଗୁଡ଼ାକ ଥିସି ସେଟା ପୁରା ସିଝି ଯାଇଥିଲା। ଆଉ ଇନେକା ମଶା ମାନେ ଗୋଟେ ଅଧେ ଚାବି ଦେଇଥିଲା ଯେ ସେଟା ବି ପୁରା ସିଝିକିରି ରେଡ଼୍ ରେଡ଼୍ ହେଇଯାଇଛି, ରେଡ଼୍ ମାନେ ଏମିତି ଟାଇପ୍ର ହେଲେ ବି ମୋତେ କିଛି ମୋତେ ଖୁବୁ ନାଇଁ ଥାଇ, ପୁରା ମୁହଁକେ ବୁବୁଡ଼ି ଦେଲା ହେଲେ ଷ୍ଟିମ୍ ନେଲା ହେଲେ ବି କିଛି ଅସର ନାଇଁ ହେଉଥିଲା। ମାନେ ଏତ୍କି। ତାପରେ ଡକ୍ଟର ପାଖକୁ ଗଲା ପରେ ମୋତେ ଇଞ୍ଜେକ୍ସନ୍ ନେବାକେ ପଡ଼ୁଛି ଏତ୍କି ବି ମାନେ ନୁହେଁ ସରେ। ତ ହେନ୍ତି ଟିକେ ଭଲ୍ ଲାଗୁଛେ, 4-5ଟା ଇଞ୍ଜେକ୍ସନ୍ ନେଲା ପରେ ଏଇଟା ଭଲ୍ ଲାଗୁଛେ। ଆଉ ମୁଇଁ ତ ବିଲକୁଲ ରହି ନାଇଁ ପାରିଲି, ମୋତେ ଭଲ୍ ନାଇଁ ଲାଗଲା, ଏକଦମ୍ ବୋର୍ ହେଇକିରି କାଣା ହେଇଯାଇଥିଲି। ତ ସେଥିଲାଗି ବୋଲି ଆପଣଙ୍କ ସାଙ୍ଗେ କଥା ଲାଗୁଛେଁ। ଆଉ ମୋର୍ ଆବାଜଟା ଭଲ୍ କରି ଶୁଭାଯାଉଛି ନା, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଏତ୍କି ଭିତରେ ନିହାରିକା ତ ପଳାଲାନ ହଷ୍ଟେଲରେ। ଆଉ ନିହାରିକା ଏଇଥର ଗଲା ଯେ ବହୁତ ତାର ମନଟା ଦୁଃଖ ଥିଲା, କାହିଁ ବୋଲେ ମମିର ଦେହ ଭଲ ମାନେ ମୋର୍ ଦେହ ଭଲ ନାଇଁ ଥାଇ ବୋଲିକିରି। ଆଉ ସେ ନାଇଁ କହିଲେ ହେଲେ ମୁଇଁ ଜାଣିପାରସି, କାଁ ହେଲେ ମୁଇଁ ମା ନା ଜାଣିପାରସି ତାର ମନଟା ବିଲକୁଲ ଭଲ ନଥିଲା। ତ ସେଥିଲାଗି ବି କିଛି କ୍ଲିପ୍ ବି ନେଇନି, ମାନେ ଦେଇ ନାଇଁ ପାରେ, କାହିଁ ବୋଲେ ସେ ତାକେ ବି ଇଚ୍ଛା ନାଇଥିଲା ଯେ କିଛି ମାନେ କ୍ଲିପ୍ ନେବାର୍ ଲାଗି। ଥିଲେ 1-1.5 ମିନିଟ୍ର ଥିବା ମୁଇଁ ଦେଇଦେବି ସେଇଟା ଯଦି ଥିବା ବେଲେ। ଆଉ ମୁଁ ତ କିଛି ଫୋନ୍ ହିଁ ଧରୁନଥାଇ। ଆଉ ସେ ଗଲା, ତାପରେ ବି ମୋର୍ ଦେହର କଣ୍ଡିସନ୍ ଠିକ୍ ନିନ, ମୋତେ ବି ଭଲ୍ ନାଇଁ ଲାଗେ, ବହୁତ ଖରାପ ଲାଗଲା। କାହିଁକି ବୋଇଲେ ସେ ଛୁଆଟା ଥିଲା, କିନ୍ତୁ ମୁଇଁ ତାର୍ ଲାଗି କିଛିଟା କରି ନାଇଁ ପାରୁଥିଲି। ଯେତିକି କରିପାରିଲି ପାରିଲି, ଆଉ ବି ବହୁତ କିଛି କରବାର୍କେ ଚାହୁଁଥିଲି ତାର୍ ଲାଗି, ସେଟା ବି କରି ନାଇଁ ପାରିଲି। ତ ମୋତେ ବି ବହୁତ ସ୍ୟାଡ଼୍, ମୁଇଁ ବହୁତ ଗିଲ୍ଟି ଫିଲ୍ ଲାଗଲା ମୋତେ। କିନ୍ତୁ ସେ ଆସିଥିଲା, ବହୁତ ମୋର୍ କେତେ ସହଯୋଗ ମାନେ ସେବା ପତର କରସନ୍, ଯେନ୍ଟା ସେବା କରିକି ଯାଇଛେ, ସେଟାକୁ ମାନେ ସେବା ପାଇଲି, ମୋ ଝିଅର ହାତରେ ମୁଁ ସେବା ପାଇଲି। ସେଟା ହିଁ ମୋତେ ବେଶୀ ଖରାପ ଲାଗଲା ଯେ ସେ ପଛେ ଆସିକିରି ମୋତେ କଲା, ମୁଇଁ ତା ଲାଗି କିଛି ଏମିତି ଖାସ୍ କରି ନାଇଁ ପାରିଲି ବୋଲିକି। କିନ୍ତୁ କାଣା କର୍ମା, ଦେହର କଥା, ମୁଇଁ ତ ଉଠିକିରି ବସି ବି ନାଇଁ ପାରୁଥିଲି। ତ ଏନ୍ତା ସିଚୁଏସନ୍ ହେଇଯାଇଥିଲା। ଆଉ ସେଟା ହେଉଛି କଥା। ତ ମାନେ ୱାନ୍ ୱିକ୍ଟା ଯେତେ ବି ଥିଲା ତାର୍ ସବୁ ଭିଡ଼ିଓ ସବୁ ସେ ମ୍ୟାନେଜ୍ କରିଥିଲା, ମାନେ ବ୍ଲଗ୍ କରିକି, ମୋର୍ ଦେହ କାଣ ଭଲ୍ ନାଇଁ ଥାଇ ବୋଲିକିରି। ଆଉ ଆପଣମାନେ ତାକେ ତାର୍ ମାନେ ଭିଡ଼ିଓରେ କେନ୍ତା ଲାଗଲା କହିବେ, କମେଣ୍ଟ କରିକି କହିବେ। ଆପଣମାନେ ବୋର୍ ହେଲେ କି ଭଲ୍ ଲାଗଲା କି କାଣା, ପ୍ଲିଜ୍ କମେଣ୍ଟ ତ କର୍ବା ନାଇଁ, କମେଣ୍ଟ କରୁନ୍। ଆଉ କିଛିଟା ତ କହୁଁ ଆମ ମା ଝିଅର ବିଷୟରେ କିଛିଟା। ଆମର୍ ଫାର୍ଷ୍ଟ ମୁଇଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଇଁ ମାନେ ଷ୍ଟାର୍ଟ କରିଥିଲି, ଆମର କୋଅର୍ଡ଼ିନେସନ୍ଟା ଥିଲା, ମା ଝିଅର କୋଅର୍ଡ଼ିନେସନ୍ଟା ଆମେ ଆକ୍ଚୁଆଲି ଆମେ ଇଏ କରବାର୍ ଲାଗି ଚାହୁଁଥିଲୁ। କିନ୍ତୁ ସେ ତ ହଷ୍ଟେଲ୍ ପଳେଇଲା, ସେଥିଲାଗି ମୋତେ ଏକଲା ହିଁ କରବାର୍ ଲାଗି ପଡ଼ଲା। ତ ସେ ଯେତେବେଳେ ଆଏସି ଆପଣମାନଙ୍କୁ କେନ୍ତା ଲାଗ୍ସି, ଆପଣମାନେ ତାହାକେ ଦେଖସନ୍ ଯେ ଭଲ୍ ଲାଗ୍ସି କି ନାଇଁ, ପ୍ଲିଜ୍ କମେଣ୍ଟ କରି କହିବେ, କି ବୋର୍ ବି ଲାଗ୍ସି ସେଟା ବି କହିବେ। ଆଉ ମୋତେ ତ ଭଲ୍ ଲାଗ୍ସି, କାହିଁ ବୋଇଲେ ମୁଇଁ ଚାହେଁସି ଯେ ମୋର୍ ତାର୍ ସବୁ କିଛି ଏଖା ତ ସେ ବାହାରେ ବାହାରେ ହିଁ ରହେବା, କାହିଁ ବୋଇଲେ ୱାନ୍ସ ହଷ୍ଟେଲ୍ ପଲାଲା ପରେ ଛୁଆମାନେ ତାଙ୍କର୍ ନିଜର୍ କ୍ୟାରିୟର୍ କେ ଦେଖିବେ। ତ ସେଥିଲାଗି ସେ ଏଛିନି ସେ ତାର କ୍ୟାରିୟର୍ ଲାଗି ବାହାରେ ଅଛି, ତାର ପରେ ପରେ ଫିର୍ ସେ ମ୍ୟାରେଜ୍ ଇଏ ସେ ସବୁ ଲାଗି ବି ସେ ବାହାରେ ହିଁ ରହେବା। ତ ସେଥିଲାଗି ବୋଲି ମୁଇଁ ଚାହେଁସି ଆଉ ସେଇ ହିସାବରେ ମୁଇଁ ସେଥିଲାଗି ସ୍ମୃତି ଗୋଟେ ରହୁ, ଗୋଟେ ମେମୋରିଜ୍ ରଖ୍ବାର୍ ଲାଗି ମୁଇଁ ତାହାକେ କ୍ୟାମେରାରେ କଏଦ୍ କରିଦେସି। ଯେହେତୁ ଗୋଟେ ମୋର୍ ଚ୍ୟାନେଲ୍ ଅଛେ ବୋଲିକି ସେଟା ମୁଇଁ ଆଜି କରିପାରୁଛେଁ। ତ ଆପଣମାନଙ୍କୁ କେନ୍ତା ଲାଗ୍ସି ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ନ୍ୟୁ ଇୟର୍ରେ ଆପଣମାନଙ୍କର କାଣା କେନ୍ତା ସବୁ ରହୁଛେ, କାଣା ସବୁ ରେଜୁଲେସନ୍ କାଣା ରଖିଛନ୍? ମୁଇଁ ତ ବହୁତ କିଛି ରଖିଛେଁ। ଦେଖୁନ୍, ଷ୍ଟାର୍ଟିଂରୁ ହିଁ ମୋର୍ ଦେହ ପୁରା ବିଲକୁଲ ଖରାପ ହେଲା, କିନ୍ତୁ ମୁଇଁ ନାଇଁ ଚାହେଁବାର୍ ଯେ ମୁଇଁ କାହିଁ ବେଲେ ମୁଇଁ ନାଇଁ ଚାହେଁବାର୍ ଯେ 2022ଟା ଯେନ୍ତା ଯାଇଛେ 23ଟା ବି ଏନ୍ତା ହଉ। ମୁଇଁ ବିଲକୁଲ ନାଇଁ ଚାହେଁବାର୍। ମୁଇଁ 23କେ ଆହୁରି ବହୁତ କିଛି ବହୁତ ଇଣ୍ଟରେଷ୍ଟିଂ ରଖ୍ବାର୍ ଲାଗି ଚାହୁଁଛେଁ। ଆଉ ସେଥିର୍ଲାଗି ବୋଲିକିରି ମୋତେ ବହୁତ କିଛି ମୋର୍ ଲାଇଫ୍ରେ ଚେଞ୍ଜ କରବାକେ ପଡ଼୍ବା, ସେଟା ମୁଇଁ ବହୁତ ଭାବି ସାରିଛେଁ। ତ ସେଇଟା ହେଉଛି କଥା। ଆଉ ଯେନ୍ଟା ବି ଥିଲା ମୁଇଁ ମାନେ ଓଲ୍ଡ ଭିଡ଼ିଓ ଗୁଡ଼ାକ ସବୁ ପୋଷ୍ଟ କରିସାରିଲିନ, ଆଉ ଯେନ୍ଟା ବି ଥିଲା ଏଛିନି ନ୍ୟୁ ଫ୍ରେଶ୍ ଭିଡ଼ିଓ ଗୁଡ଼ାକ ମୁଇଁ ଦେବି। ତ ଆଶା କରୁଛେଁ ଯେ ଆପଣମାନଙ୍କୁ ମୋର୍ ଭିଡ଼ିଓ ଗୁଡ଼ାକ ପସନ୍ଦ ଲାଗ୍ବା ଆଉ ଭଲ୍ ହି ସବୁ ମାନେ ଇନଫର୍ମେସନାଲ୍ ଭିଡ଼ିଓ ମାନେ ହେବା। ତ ସେଇଟା ହିଁ ମୁଇଁ କହିବାର୍ ଲାଗି ଚାହୁଁଥିଲି। ତ ଆପଣମାନେ କେନ୍ତା ଆପଣଙ୍କ ମାନେ ରେଜୁଲେସନ୍ କାଣା ରଖିଛନ୍ 2023ରେ, ଆପଣ ପ୍ଲିଜ୍ ସେୟାର କରି କହିବେ। ଆଉ ଯଦି ନାଇଁ ରଖିନ୍ ତ ରଖୁନ୍, କାହିଁ ବେଲେ ଆମେ ସବୁବେଲେ ଆମେ ଫ୍ୟାମିଲିକେ ଆମେ ଟାଇମ୍ ଦଉଛୁଁ, ତାଙ୍କର୍ ଉପରେ ଆମେ ସବୁ କିଛି କରୁଛୁଁ, ସେଟାକେ ନେଇକରି ଆମେ ନିଜର କେୟାରକେ ଭୁଲି ଯାଉଛୁଁ, ଆମ ନିଜର ମାନେ ନିଜକେ ଆମେ ନାଇକେଁ ପୁରା ମେଣ୍ଟେନ୍ ବି ନାଇଁ କରବାର୍। ତ ସେଇଟା ସବୁ ଆପଣମାନେ ନାଇଁ ଭୁଲବାର୍ କଥା ଯେ ଆମେ ନିଜର ଫ୍ୟାମିଲିକେ ମେଣ୍ଟେନ୍ କଲା ସାଙ୍ଗେ ସମସ୍ତଙ୍କୁ ପୁରା ଇକ୍ୱାଲ୍ ଟ୍ରିଟ୍ କଲା ସାଙ୍ଗେ ନିଜର ଲାଇଫ୍ରେ ବି କିଛି ଚେଞ୍ଜେସ୍ ଆଣବାର୍ କଥା। ଏନ୍ତା ନାଇଁ ଯେ ଖାଲି ଆମେ କିଛି ଗୋଟେ ଜବ୍ କରୁଛୁଁ, କିଛି ଗୋଟେ ଇଏ କରୁଛୁଁ ଯେ ଆମେ ଖାଲି ଆମେ ନିଜର ଦେହକେ ପ୍ରେଜେଣ୍ଟେବୁଲ୍ ରଖବାର୍ ଅଛି, ହେନ୍ତା ନାଇଁ। ନିଜେ ଗୋଟେ ହାଉସ୍ ୱାଇଫ୍ ବି ସବୁବେଲେ ପ୍ରେଜେଣ୍ଟେବୁଲ୍ ରହିଲେ ନିଜକେ ହିଁ ଫ୍ରେଶ୍ ଲାଗ୍ବା, ନିଜକେ ହିଁ ଆକ୍ଟିଭ୍ ଲାଗ୍ବା। ତ ସେଟା ହିଁ ଆପଣମାନେ ନିଜର ଲାଇଫ୍ର ରେଜୁଲେସନ୍ ଆଣୁନ୍ ଯେ ଆପଣଙ୍କ ଲାଇଫ୍କେ ଆମେ କେନ୍ତା ଚେଞ୍ଜ କରିପାରବା କଥା। ତ ଗୋଟେ ଦିନ ଆପଣ ଚେଞ୍ଜ ହେଇକରି ଦେଖୁନ୍ କେନ୍ତା ଲାଗୁଛେ, ତାପରେ ନେକ୍ସଟ ଡେ ଆପଣଙ୍କୁ ଆଉ ଟିକେ ଭଲ ଲାଗ୍ବା, ନେକ୍ସଟ ଡେ ଆପଣଙ୍କୁ ହେନ୍ତି ଭଲ ଲାଗ୍ବା। ତ ଆପଣମାନେ ଲାଇଫ୍କେ ହେନ୍ତେ ହିଁ ନେବାର୍ ଲାଗି ଚେଷ୍ଟା କରୁନ୍, ହେନ୍ତେ ହିଁ ରହବାର୍ ଲାଗି ଚେଷ୍ଟା କରୁନ୍। ତ ସେଇଟା ହିଁ ଆପଣମାନଙ୍କୁ ମୁଇଁ ମୋର୍ ସବୁ ଇନ୍ ଫ୍ୟୁଚର୍ରେ ଯେନ୍ ଭିଡ଼ିଓ ଗୁଡ଼ାକ ଆଣବି, ମୁଇଁ ସେ ବିଷୟରେ ହିଁ ମୁଇଁ କହିବାର୍ ଲାଗି ଚେଷ୍ଟା କରବି। ତ ପ୍ଲିଜ୍ ମୋର୍ ଭିଡ଼ିଓକେ ଦେଖ୍ବାର୍ ଲାଗି, ୱାଚ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ, ମୁଇଁ ସେଟା ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ। କାଁଜେ ବୋଇଲେ ଦେଖୁନ୍, ଆମେ ଦିନୁ ଦିନକେ ନିଜର ଲାଇଫ୍କେ ଆମେ ଯଦି ଲାଇଫଷ୍ଟାଇଲ୍କେ ଚେଞ୍ଜ ନାଇଁ କର୍ମା, ତ ଏଖେନ୍ ଆମର୍ ହାତେ ଛୁଆମାନଙ୍କର ଆମେ ପରବରିଶ, ଆମେ ତାଙ୍କୁ ସଂସ୍କାର କେନ୍ତା ଦେମା? ତ ସେଥିର୍ଲାଗି ତାଙ୍କୁ ଆମେ କିଛି ଶିଖାବାର୍ ଲାଗି ଆମକୁ ଚେଞ୍ଜ କରବାକେ ପଡ଼ବା, ଆମକୁ ଆକ୍ଟିଭ୍ ରହିବାକେ ପଡ଼ବା। ଆଉ ବହୁତ ବହୁତ ବେଶୀ ହିସାବରେ ଆମକୁ ସବୁବେଳେ ନାଇକେ ଆକ୍ଟିଭ୍ ମାଇଣ୍ଡରେ ବୋଲେ ପଜିଟିଭିଟି ମାଇଣ୍ଡରେ ରହିବାକେ ପଡ଼ବା। ତ ସେଇଟା ହିଁ ମୁଇଁ ମୋ ରେଜୁଲେସନ୍ ମୁଇଁ ନେଇଛେଁ ଯେ ନ୍ୟୁ ଇୟର୍ରୁ ମୁଇଁ ପୁରା ଏକଦମ ଆହୁରି ଆକ୍ଟିଭ୍ ରହିବି। ହୁଏତ ମୋର୍ ହେଲ୍ଥ ମୋର୍ ଭଲ୍ ନି ଥାଉ, କିନ୍ତୁ ଫିର୍ ବି ମୋର୍ ମାଇଣ୍ଡରେ, ମୋର୍ ଥିଙ୍କିଂରେ ମୁଇଁ ସବୁବେଳେ ଆକ୍ଟିଭ୍ ରହିବି। ମୁଇଁ ସେଇଟା ହିଁ ମୁଇଁ ରେଜୁଲେସନ୍ ମୁଇଁ ନେଇଛେଁ। ତ ଆପଣମାନେ ବି ଏମିତି କିଛି ନେଇଛନ୍ କି ଡିସାଇଡ଼୍ କରିଛନ୍, ତ ମୋତେ କମେଣ୍ଟ କରିକି କହିବେ। ଆଉ ନିହାତି ନିଜର ଲାଇଫ୍କେ ଆମେ ନେଇକେ ନିହାତି ଆମେ କିଛିଟା ଗୋଟେ ଆମେ ଆଗ୍କେ ଚିନ୍ତା ନାଇଁ କରିକି ରହିବାଟା ଠିକ୍ ନୁହେଁ। ସବୁବେଳେ ଏମିତି ଖାଇ ପିଇକରି ଆମେ ଟାଇମ୍କେ ୱେଷ୍ଟ କରିଦେବା ଠିକ୍ ନୁହେଁ। ଦେଖୁନ୍, ଆପଣମାନେ 2022ରେ କାଣା କରିଛନ୍? ଖାଲି ସେମିତି ହିଁ ନର୍ମାଲି ରହିକରି ଯେନ୍ଟା ଫଙ୍କସନ୍ ଆଟେଣ୍ଡ କଲେ କି ରାନ୍ଧି ବାଢ଼ିକି ଖାଇ ପିଇକରି ଯେତେ ସବୁ କଲେ, କିନ୍ତୁ କିଛି ନିଜ ଡେଭଲପମେଣ୍ଟ ଲାଗି କିଛି କରିଛନ୍ କି? କିଛି ବି ନାଇଁ କରି, କିଛି ବି ନାଇଁ କରି। ଯଦି ଆମେମାନେ ନିଜର ଲାଇଫଷ୍ଟାଇଲ୍କେ ଚେଞ୍ଜ କରିକିରି ଟିକେ ବି ଅଲଗା ଥିଙ୍କିଂ ଆମେ ନାଇଁ ରଖ୍ମା, ତ ଆମେ ଆଗ୍କେ ବଢ଼ି ନାଇଁ ପାରୁ। ତ ସେଟା ହଉଛେ ମୋର୍ ଥିଙ୍କିଂ। ତ ମୁଇଁ ଆଗ୍କେ ଆହୁରି ବହୁତ କିଛି ମୁଇଁ ନ୍ୟୁଲି କିଛି ଟ୍ରାଏ କରବାର୍ ଲାଗି ଚେଷ୍ଟା କରବି। ତ ମୁଇଁ ଚାହୁଁଛି ଯେ ଆପଣମାନେ ମୋ ଚ୍ୟାନେଲ୍ରେ ଯୋଡ଼ି ରହୁନ୍। ଆଉ ଏନ୍ତା ନାଇଁ ଭାବିବି ଯେ ମୁଇଁ ଖାଲି ଆପଣମାନଙ୍କୁ ମୁଇଁ ମୋର୍ ଚେହେରା ଦେଖିକରି ଆପଣମାନଙ୍କୁ ମୋତେ ଦେଖୁନ୍, ମୁଇଁ କେନ୍ତା ଦିଶୁଛେଁ, ମୁଇଁ କେନ୍ତା ଲିପଷ୍ଟିକ୍ ଲଗେଇଛେଁ, ମୁଇଁ କେନ୍ତା ଡ୍ରେସଅପ୍ ସେନ୍ସ ରହୁଛେଁ, ସେଟା ମୁଇଁ ନାଇଁ କହେବାର୍। ମୁଇଁ ଚାହୁଁଛେଁ କିଛି ମୋର୍ ଚ୍ୟାନେଲ୍ ଥ୍ରୋରୁ କିଛି ଇନଫର୍ମେଟିଭ୍ ମେସେଜ୍, ଯେନ୍ଟାକି ଆପଣମାନେ ମୋତେ ଦେଖିଲେ ଜାଣିପାରିବେ। ଦୁଇ ପଦ କଥା ଯଦି ମୋତେ ମୋର୍ନୁ କିଛି ଶିଖିପାରୁଛନ୍ କି ମୁଇଁ ଆପଣମାନଙ୍କୁ ଯଦି ମୁଇଁ କିଛିଟା ନ୍ୟୁଲି କିଛି ଗୋଟେ ଜିନିଷଟା କହିପାରୁଛେଁ, ତ ସେଟା ହିଁ ମୋର୍ ଲାଗି ହିଁ ଭଲ୍ ଏ। ଆଉ ମୁଁ ଚାହିଁବି ଯେ ମୁଁ ସେଟା ହିଁ ଖୁସି ହେବି। ଆଉ ଆପଣଙ୍କ ସାଙ୍ଗେ ବି ଟଚ୍ରେ ରହିକରି ବି ମୁଇଁ ବି ଆପଣମାନଙ୍କ କିଛିଟା କଥା ମୁଇଁ ଶିଖିପାରିବି।
ତ ଏନ୍ତା ନାଇଁ ଯେ ମୁଇଁ ନାଇଁ କହବାର୍ ଯେ ମୁଇଁ ପୁରା ଏକଦମ୍ ମାନେ ଏକ୍ସପିରିଏନ୍ସ ଅଛେ, କେନ୍ସିରେ ମୁଇଁ ଏକ୍ସପିରିଏନ୍ସ ନି ନ। କିନ୍ତୁ ଆମେ ଜଣକର୍ନୁ ଶୁଣିକରି, ଜଣକର୍ନୁ ଆମେ ଶୁଣସୁଁ, ତାଙ୍କର୍ କଥା ଭାଷା ଶୁଣିକରି କି କାହାର କଥା ଭଲ୍ ଲାଗଲା, ସେଟାକେ ହିଁ ଆମେ ନିଜେ ସେଟାକେ ଗ୍ରହଣ କରସୁଁ, ତ ଶିଖିପାରସୁଁ। ଯାହା ଶିଖିବାର୍ ଲଗନ୍ ଥିସି, ସେ ସମସ୍ତଙ୍କନୁ, ଛୋଟ୍ରୁ ହଉ ବଡ଼ରୁ ହଉ, ସମସ୍ତଙ୍କନୁ ସେ ଶିଖିପାରସି। ତ ସେଇଟା ହିଁ ମୋର୍ ଆକ୍ଚୁଆଲି ହିଁ ମୋର୍ ମୋଟିଭ୍ ଏ ମୋର୍ ଚ୍ୟାନେଲ୍ର। ତ ଆପଣମାନେ ଏନ୍ତେ ନାଇଁ ଭାବବେ ଯେ ମୁଇଁ ଫାଲତୁରେ ଆପଣମାନଙ୍କ ସାଙ୍ଗେ ଗପ୍ସି, ଫାଲତୁରେ ଆପଣମାନଙ୍କୁ ମୁଇଁ ଟାଇମ୍ ପାସ୍ କରସି। ମୋର୍ ଚ୍ୟାନେଲ୍କେ ଆପଣମାନେ 2 ମିନିଟ୍ ଦଉନ୍, ଆପଣଙ୍କୁ ଯଦି ଭଲ୍ ଲାଗ୍ବା, ଇନୁ ଇନକେ ମୁଇଁ ଚ୍ୟାନେଲ୍ରେ ମୁଇଁ ଯେନ୍ଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରବି, ଭଲ୍ ଲାଗ୍ବା ତ 2 ମିନିଟ୍ ମୋର୍ ଚ୍ୟାନେଲ୍କେ ଦେଇ ଦେଖିବେ, ଭଲ୍ ଲାଗ୍ବା ବେଲେ ଦେଖିବେ, ନି ବେଲେ ସ୍କିପ୍ କରିଦେବେ, ନି ବେଲେ ତ ମାନେ ସବସ୍କ୍ରାଇବ୍ ନାଇଁ କରିକି ଅନସବସ୍କ୍ରାଇବ୍ ବି କରିଦେବେ, କିନ୍ତୁ ଦେଖ୍ବାର୍ ଲାଗି ଚେଷ୍ଟା କରିବେ, ମୁଇଁ କାଣା କହୁଛି ବୁଝବାର୍ ଲାଗି ଚେଷ୍ଟା କରିବେ। ତ ମୁଇଁ ବହୁତ କିଛି ମାନେ ନ୍ୟୁ ଇୟର୍ରେ ଆକ୍ଚୁଆଲି ବହୁତ କିଛି ମୋ ମାଇଣ୍ଡ ସେଟ୍ କରିଛେଁ, ଯେହେତୁ ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ଏଇଟା ମୁଇଁ କହୁଛେଁ। ତ ଯଦି ଆପଣମାନଙ୍କୁ ଖରାପ ଲାଗଲା ବେଲେ ପ୍ଲିଜ୍ ବି କ୍ଷମା କରିଦେବେ, ଆଉ ଭଲ୍ ଲାଗଲା ବେଲେ ବି କମେଣ୍ଟ କରିବେ। ତ ଆଜିର ଜଷ୍ଟ ଖାଲି ମୁଇଁ କଥା ଲାଗ୍ବାର୍ ଲାଗି ଆପଣମାନଙ୍କ ସାଙ୍ଗେ ମୁଇଁ ଏଇଟା ଭିଡ଼ିଓଟେ ବନେଇଛେଁ। ନା କିଛି ତ ଆଜି ସେୟାର ନାଇଁ କରବା। ତ ଆଜିର ଭିଡ଼ିଓରେ ହିଁ ଏଣ୍ଡ କର୍ମା। ଯଦି ବି କିଛି ଭଲ୍ ଲାଗଲା ତ ବି କହିବେ, କମେଣ୍ଟ କରିବେ, ଭଲ୍ ନାଇଁ ଲାଗଲା ତ ବି କମେଣ୍ଟ କରିବେ। ଆଉ ମୋର୍ କଥା ଭାଷା ବି ବୁଝା ନି ପଡ଼ବା, ଟିକେ ଇଗ୍ନୋର ମାରବେ ସେଇଟାକେ। ଆଉ ଆଜିର ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବା, ସେଥିଲାଗି ଭିଡ଼ିଓ ଟିକେ ଏଣ୍ଡ କର୍ମା। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then stay tuned, bye bye, bye bye.
ଆଉ ମମିକେ ଭଲ୍ ନିହା ଲାଗେ ଏଖେନ୍ ତକ୍ ବି, ଆଉ ଷ୍ଟିମ୍ ନଉଛନ୍, ତାକର୍ କାନ୍ ଦୁଖା ବି ନିହା ଛାଡ଼େ ଆଉ ଥଣ୍ଡା ବି ନିହା ଛାଡ଼େ। ବାକି ମୋର୍ ଛୁଟି ସରିଗଲାନ, ତ ସେଥିର୍ଲାଗି ମତେ ଯିବାର୍କେ ପଡୁଛେ। ତ ଭଲସେ ଥିବ ମମି, ଆଉ ନିଜର କେୟାର ନଉଥିବ। ଏଖେନ୍ ତ ଭଲ୍ ନି ଲାଗବାର୍, ବଟ୍ ଧୀରେ ଧୀରେ ଭଲ୍ ଲାଗ୍ବା, I Hope. ହଉ, ଠିକ୍ ଅଛି।
ବନ୍ଦ କର।